ରାଜ୍ୟ ସରକାରଙ୍କୁ ଘାରିଲାଣି ୩ୟ ଲହର ଭୟ। ସେଥିପାଇଁ ଦୈନିକ ଶିଶୁ ଆକ୍ରାନ୍ତଙ୍କ ଉପରେ ରଖିଛନ୍ତି କଡା ନଜର। ଗଲା 24 ଘଣ୍ଟାରେ ରାଜ୍ୟରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି 138 ଶିଶୁ ଓ କିଶୋର। ତେବେ ସରକାର କହୁଛନ୍ତି, ପୂର୍ବରୁ ବି ଶିଶୁମାନେ ସଂକ୍ରମିତ ହେଉଥିଲେ, ଏହା ନୂଆ କଥା ନୁହେଁ। କିନ୍ତୁ ଶିଶୁ ରୋଗ ବିଶେଷଜ୍ଞଙ୍କ ମତ, ପୂର୍ବାପେକ୍ଷା ଅଧିକ ଶିଶୁ ସଂକ୍ରମିତ ହେବା ଆଶଙ୍କା ଥିବାରୁ ସେଥିପ୍ରତି ସତର୍କ ରହିବା ଆବଶ୍ୟକ। ଦିନକରେ ରାଜ୍ୟର 138 ଶିଶୁ କୋଭିଡ ପଜିଟିଭ୍ ହୋଇଛନ୍ତି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ମୋଟ 1058 ଜଣ ଆକ୍ରାନ୍ତଙ୍କ ଭିତରୁ ଏ ବର୍ଗଙ୍କ ସଂଖ୍ୟା 13 ବୋଲି ଜଣାପଡ଼ିଛି। ପ୍ରାୟ 4 ମାସ ପରେ ଆଜିଠୁ ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାରର ଲୋକେ ବି ନିଜ ଆତ୍ମୀୟଙ୍କ ଶବ ସତ୍କାର କରିପାରିବେ। ସରକାରଙ୍କ ନିୟମ ଅନୁଯାୟୀ କେବଳ କୋଭିଡ ନେଗେଟିଭ୍ ବ୍ୟକ୍ତିଙ୍କର ଶବ ସତ୍କାର କରାଯାଇପାରିବ। ଏଥିସହ ସମ୍ପୃକ୍ତ କୋଭିଡ କଟକଣାରେ ଶବ ସତ୍କାର କରାଯିବ, ନଚେତ ଅନୁମତି ପ୍ରତ୍ୟାହାର କରିନିଆଯିବ ବୋଲି ଚେତାଇ ଦେଇଛନ୍ତି ଜିଲ୍ଲାପାଳ। ଏପ୍ରିଲ 25 ତାରିଖରୁ ଯେଉଁ କଟକଣା ସ୍ୱର୍ଗଦ୍ୱାରରେ ଲାଗୁ ହୋଇଥିଲା, ସେହି କଟକଣା ଆଜିଠୁ କୋହଳ ହୋଇଛି। ତେବେ ମାତ୍ର 10 ଜଣ ସମ୍ପର୍କୀୟଙ୍କ ଉପସ୍ଥିତିରେ ଶବଦାହ କରାଯାଇପାରିବ। ଶନିବାର ଓ ରବିବାର ସଟ୍ଡାଉନ୍ ସମୟରେ ମଧ୍ୟ ଶବଦାହ କରାଯାଇପାରିବ। ହେଲେ ସାମାଜିକ ଦୂରତା ନିୟମ କଡ଼ାକଡ଼ି ପାଳନ ନ କଲେ ପୁନର୍ବାର କଟକଣା ଲାଗୁ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ରାଜ୍ୟରେ ଗତ 24 ଘଣ୍ଟାରେ 868 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 104 ଜଣ ଚିହ୍ନଟ ଅଛନ୍ତି। 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହି ଲଘୁଚାପ ପ୍ରଭାବରେ ବର୍ଷାର ଅଭାବ ଦୂର ହେବା ଆଶା କରାଯାଉଛି। ସେପଟେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ପୂର୍ବ ଗୁଜୁରାଟରେ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରଖାଯାଇଛି। ତେବେ ଲଘୁଚାପକୁ ଦୃଷ୍ଟିରେ ରଖି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଦକ୍ଷିଣ ପଶ୍ଚିମ ଆଭ୍ୟନ୍ତରୀଣ ଓ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କଂଗ୍ରେସରୁ ଇସ୍ତଫା ଦେଲେ ପୂର୍ବତନ ସାଂସଦ ସୁସ୍ମିତା ଦେବ। ସେ କଂଗ୍ରେସର ମହିଳା ଶାଖା ସର୍ବଭାରତୀୟ ମହିଳା କଂଗ୍ରେସର ସଭାପତି ମଧ୍ୟ ଥିଲେ। ସୁସ୍ମିତା କଂଗ୍ରେସରୁ ଇସ୍ତଫା ଦେବା ସହିତ ସୋନିଆ ଗାନ୍ଧୀଙ୍କୁ ଏକ ପତ୍ର ଲେଖିଛନ୍ତି। କାହିଁକି କଂଗ୍ରେସ ଛାଡ଼ିଲେ ସେ ନେଇ ଏହି ଚିଠିରେ କିଛି ଉଲ୍ଲେଖ କରିନାହାନ୍ତି। ସେ କେବଳ ଏତିକି ଉଲ୍ଲେଖ କରିଛନ୍ତି ଯେ ଜନସେବାର ଏକ ନୂତନ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛନ୍ତି। ଏହା ସହିତ ଦଳ ଓ ଏହାର ନେତାମାନଙ୍କୁ ଧନ୍ୟବାଦ ଦେଇଛନ୍ତି। 30 ବର୍ଷ ଧରି କଂଗ୍ରେସରେ ରହିଥିବା ସୁସ୍ମିତା ଦଳ ଛାଡ଼ିବେ ବୋଲି ଆଜି ସକାଳେ ସ୍ପଷ୍ଟ ହୋଇଯାଇଥିଲା। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ମିଳିଛି ବଡ଼ ସଫଳତା। 2 କେଜିରୁ ଅଧିକ ବ୍ରାଉନସୁଗାର ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଗୁଇନ୍ଦା ସୂଚନା ଆଧାରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମାର୍କେଟରେ ଏସ୍ଟିଏଫ୍ ପକ୍ଷରୁ ଚଢ଼ଉ କରାଯାଇଥିଲା। ଏହି ସମୟରେ ଅଭିଯୁକ୍ତମାନଙ୍କଠାରୁ 2 କେଜି 402 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଆଜି ତୃତୀୟ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ସ୍ମୃତିଚାରଣ କରୁଛି ସାରା ଦେଶ। ତାଙ୍କ ସ୍ମୃତିରେ ଅଟଳ ସମାଧିରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ସଭାପତି ଜେପି ନଡ୍ଡାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଆଜି କୋଟିଆ ଗସ୍ତ କରିବେ ବିଜେଡି, ବିଜେପି ଓ କଂଗ୍ରେସ ଦଳର ବିଧାୟକ। ଏନେଇ ସବୁ ଦଳର ନେତାଙ୍କ ସହିତ ଆଲୋଚନା କରାଯାଇଛି। ସମସ୍ତ ଦଳର ବିଧାୟକ କୋଟିଆ ଯିବେ ବୋଲି ସହମତି ପ୍ରକାଶ କରିଛନ୍ତି। କୋଟିଆ ଓଡ଼ିଶାର ଥିଲା ଆଉ ରହିବ, ଏଥିପାଇଁ ଆନ୍ଧ୍ରକୁ କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କୋଟିଆକୁ ନେଇ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ବିବାଦ ଦିନକୁ ଦିନ ଉଗ୍ର ରୂପ ନେଉଛି। ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ କୋଟିଆକୁ ନେଇ ନୂଆ ଷଡ଼ଯନ୍ତ୍ର କରୁଛି ଆନ୍ଧ୍ର। ସେପଟେ ଆନ୍ଧ୍ରର ସାଲୁର ମଣ୍ଡଳ ବିଧାୟକ ଆଜି କୋଟିଆ ଆସିବା ନେଇ ସୂଚନା ମିଳିଛି। ଆଫଗାନିସ୍ତାନରେ ଯୁଦ୍ଧ ଶେଷ ହୋଇଛି। ଏବେ ଆନ୍ତର୍ଜାତିକ ସମୁଦାୟ ସହ ଶାନ୍ତିପୂର୍ଣ୍ଣ ସହାବସ୍ଥା ପାଇଁ ଚିନ୍ତା କରୁଛି ତାଲିବାନ। କାବୁଲ ଅକ୍ତିଆର ପରେ ତାଲିବାନ ମୁଖପାତ୍ର ମହମ୍ମଦ ନାଇମ ଅଲଜିରା ଟେଲିଭିଜନକୁ ଦେଇଥିବା ଏକ ସାକ୍ଷାତକାରରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ତାଲିବାନ କିପରି ଆଫଗାନିସ୍ତାନକୁ ଶାସନ କରିବ ତାହା ଅଳ୍ପ କିଛି ଦିନ ମଧ୍ୟରେ ସ୍ଥିର ହେବ। ଏହି ରୂପରେଖ ସମସ୍ତଙ୍କୁ ଜଣାଇ ଦିଆଯିବ, କିନ୍ତୁ ଆନ୍ତର୍ଜାତୀୟ ସମୁଦାୟ ଏଥିରେ କୌଣସି ଭାବେ ଆତଙ୍କିତ ହେବା ଅନୁଚିତ। ତାଲିବାନ କଦାପି ବିଶ୍ୱ ସମୁଦାୟଠାରୁ ଅଲଗା ହୋଇ ରହିବାକୁ ଚାହେଁ ନାହିଁ। କାବୁଲ ଆଫଗାନ ସେନା ଛତ୍ରଭଙ୍ଗ ଦେବା ପରେ ତାଲିବାନ କାବୁଲକୁ ଅକ୍ତିଆର କରିଥିଲେ। ଏହି ସମୟରେ କୌଣସି ଗୁଳିକାଣ୍ଡ ବା ବିସ୍ଫୋରଣ ହୋଇନଥିଲା।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।